ଓଡ଼ିଶାରେ ଦ୍ୱିତୀୟ ଥର ଆୟୋଜିତ ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବକୁ ପୁରା ବିଶ୍ୱ ଦେଖିଥିବା ବେଳେ ରାଜ୍ୟର କୋଣ ଅନୁକୋଣରେ ଏହାର ମଜା ନେଉଛନ୍ତି ଲୋକେ। ସେଭଳି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅଧୀନ ସମସ୍ତ ପଞ୍ଚାୟତ ହେଡକ୍ୱାର୍ଟର ଓ ଏନ୍ଏସିରେ ବଡ଼ ସ୍କ୍ରିନ୍ ଜରିଆରେ ସିଧାସଳଖ ଉଦ୍ଘାଟନୀ ଉତ୍ସବକୁ ଉପଭୋଗ କରିଥିଲେ ଦର୍ଶକ। ଖାରିଆ ପଞ୍ଚାୟତଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ବିଡିଓ, ଖାରିଆ ପଞ୍ଚାୟତ ସରପଞ୍ଚ ଜୟନ୍ତୀ ସାହୁ ଓ ସମିତି ସଭ୍ୟ ସମାଜସେବୀ ଭଗବାନ ସାହୁ, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଦିଲୀପ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିବା ସହ ପଞ୍ଚାୟତରେ ସିସିଟିଭି ସେବାକୁ ଉଦ୍ଘାଟନ କରିଥିଲେ ଏବଂ ରାଜ୍ୟ ସରକାର ପୁରୁଷ ହକି ବିଶ୍ୱକପ୍ ଆୟୋଜନ ଲାଗି ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ।
ସମସ୍ତଙ୍କ ମଧ୍ୟରେ ଭାବନା ଆସିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏବଂ ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରେ ସମସ୍ତ ଜନପ୍ରତିନିଧିମାନଙ୍କ ସହିତ ସମସ୍ତ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ଏବଂ ବୟୋଜ୍ୟେଷ୍ଠମାନଙ୍କୁ ନେଇକି ହକିର ଯେଉଁ କାର୍ଯ୍ୟକ୍ରମ ଅଛି ସେ ଟିଭି ମାଧ୍ୟମରେ ଦେଖୁଛନ୍ତି ଏବଂ ସମସ୍ତେ ଉତ୍ସାହିତ ଏବଂ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ଆଗାମୀ ଭବିଷ୍ୟତରେ ଭଳି ଏଭଳି ଭାବେ କାର୍ଯ୍ୟକ୍ରମ ହେଉ।
ପ୍ରଥମେ ଖାରିଆ ପଞ୍ଚାୟତ, ତାପରେ ଏନ୍ଏସି, ତାପରେ କାଳଷଣ୍ଡପୁର, ତାପରେ ଆଜି ବରଗାଁ, ତାପରେ ଯିବି ହଡ଼ାପଦର। ଏଣୁ ଏ ମହଲ ଆଜି ବଡ଼ ଉତ୍ସାହିତ ଅଛି। ଆସିକା ସହର ଆଜି ମୁଖରିତ ହୋଇ ଆଜି ଝଲସି ଉଠୁଛି। ଆପଣମାନେ ଦେଖୁଛନ୍ତି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ଆଜିକି ଦୁଇ ଦୁଇ ଥର ସିଏ ସାରା ବିଶ୍ୱରେ ହକି ଖେଳ ପ୍ରଦର୍ଶନ କରାଇଲେଣି।
ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ବହୁ ଜନସାଧାରଣ ଯୋଗଦେଇ ଉପଭୋଗ କରିଥିଲେ। ସେଭଳି ବ୍ଲକ ଅଧ୍ୟକ୍ଷାଙ୍କ ପଞ୍ଚାୟତ ବରଗାଁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଧ୍ୟ ବହୁ ଜନସାଧାରଣ ଯୋଗଦେଇ ଉପଭୋଗ କରିଥିବା ବେଳେ ଆସିକା ଏନ୍ଏସିରେ ନିଆରା ଢଙ୍ଗରେ ଉପଭୋଗ କରିଥିଲେ ଅଞ୍ଚଳବାସୀ। ଅଧ୍ୟକ୍ଷା ବିନିତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏନ୍ଏସି କାର୍ଯ୍ୟାଳୟରୁ କାଉନସିଲର ଓ ସହରର ଶହ ଶହ ଯୁବପିଢ଼ି ହାତରେ ହକି ଷ୍ଟିକ୍ ଧରି ସହର ପରିକ୍ରମା କରିବା ସହ ବସ୍ଷ୍ଟାଣ୍ଡଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ଏବଂ ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବକୁ ଉପଭୋଗ କରିଥିଲେ।
ଜାତୀୟ ଖେଳ ହେଉଛି ହକି। ହକିରୁ ମନ ଦୂରେଇକି ପିଲାମାନେ ଆଜି କ୍ରିକେଟ ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହକିକୁ ପ୍ରାଧାନ୍ୟ ଦେଇ ଦୁଇ ଥର ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ କରିବାରେ ସକ୍ଷମ ହୋଇପାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ପ୍ରଶଂସନୀୟ। ଆଉ ଶିକ୍ଷାର ଏକ ଅବିଚ୍ଛେଦ ଅଙ୍ଗ ହେଉଛି କ୍ରୀଡ଼ା। ତେଣୁ ହକିକୁ ପ୍ରାଧାନ୍ୟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ସାରା ଓଡ଼ିଶାରେ ଆଜି ଖୁସିର ମାହୋଲ ସୃଷ୍ଟି ହେଇଛି। ଆଉ ଭାରତବର୍ଷରୁ ହକିରେ ପ୍ରତିଦିନ ପ୍ରତିବର୍ଷ ଓଡ଼ିଶାରୁ ପ୍ରାୟ 3-4 ଜଣ ଖେଳାଳି ପ୍ରତିନିଧିତ୍ୱ କରନ୍ତି। ତେଣୁ ହକି ହେଉଛି ଓଡ଼ିଶାର ଏକ ଏନ୍ତୁଡ଼ିଶାଳ। ତେଣୁ ହକିକୁ ପ୍ରାଧାନ୍ୟ ଦେଇଥିବାରୁ ଆଜି ସାରା ଓଡ଼ିଶାରେ ପରିଚୟ ସୃଷ୍ଟି ହୋଇଛି। ବିଶ୍ୱରେ ଓଡ଼ିଶା ଏକ ରାଜ୍ୟ ବୋଲି ପରିଚୟ ସୃଷ୍ଟି କରିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରୁ।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।